ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ରାଉରକେଲା ସେକ୍ଟର -୭ ସ୍ଥିତ କମ୍ୟୁନିଟି ସେଣ୍ଟର ଯୋଗ କେନ୍ଦ୍ରର ୫ତମ ବାର୍ଷିକ ଉତ୍ସବ ବରିଷ୍ଠ ଯୋଗ ପ୍ରଶିକ୍ଷିକା ସବିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆର୍ଏସ୍ପିର ସିଜିଏମ୍ ସହର ସେବା ଶ୍ରୀ ଅଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷା ତାଙ୍କ ସ୍ୱାଗତ ଭାଷଣରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଯୋଗ କେନ୍ଦ୍ରର କାର୍ଯ୍ୟକ୍ରମ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅକ୍ରୁର ମାର୍ଥା ଯୋଗଦେଇ ଯୋଗର ଆବଶ୍ୟକତା, ବ୍ୟକ୍ତି, ସମାଜ ଓ ଦେଶର ଆର୍ଥିକ ପ୍ରଗତିରେ ଯୋଗର ଅବଦାନ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ତଥା ଆର୍ଏସ୍ପିର ମହାପ୍ରବନ୍ଧକ ଇନଚାର୍ଜ ପ୍ରୋଟୋକଲ ଶ୍ରୀ ବିଜୟ କୁମାର ରାଉତ ଯୋଗର ଆବଶ୍ୟକତା, ସାଧାରଣ ଜୀବନରେ ତା'ର ପ୍ରଭାବ ସହିତ କାର୍ଯ୍ୟକ୍ଷେତ୍ରରେ ପାରଦର୍ଶିତା ପାଇଁ ଯୋଗ ଏକମାତ୍ର ଉତ୍ସ ବୋଲି ସେ କହିଥିଲେ। ଯୋଗ ଶିକ୍ଷକ କପିଳେଶ୍ୱର ମହାରଣା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, କମ୍ୟୁନିଟି ସେଣ୍ଟର ସଭାପତି ଏସ୍ ଏସ୍ ମହାପାତ୍ର, ସମ୍ପାଦକ ସମୀର ରଞ୍ଜନ ଦାସ, ବଳୀନ୍ଦ୍ର ଶେଖର ଦୁବେ ଯୋଗର ବ୍ୟାପକତା ଓ ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଅଜୟ ନାୟକ କହିଲେ ଯେ ଯୋଗର ଉପକାରିତା, ବ୍ୟକ୍ତି ଓ ତାଙ୍କ ପରିବାରର ନିରୋଗ ଜୀବନଯାପନ ତଥା ରାଷ୍ଟ୍ର ନିର୍ମାଣରେ ଯୋଗର ଅବଦାନ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ଅନ୍ୟତମ ଯୋଗ ସାଧିକା ସନ୍ତୋଷିନୀ ମିଶ୍ର ଯୋଗ ଦ୍ୱାରା ଉପକୃତ ହୋଇଥିବା ସାଧକ ସାଧିକା ଭାଇ ଭଉଣୀମାନଙ୍କ ବିଷୟରେ ଆଲୋଚନା କରିଥିଲେ। ଏହାପରେ ଯୋଗ ନୃତ୍ୟ, ବନ୍ଦନା, ଶଙ୍ଖ, ଯୋଗାସନ ଆଦିରେ ଅଂଶଗ୍ରହଣ କରି ସଂଯୁକ୍ତା ସେଠୀ, ସବିତା ପ୍ରଧାନ, କୁଞ୍ଜଲତା ସେଠୀ, ସୁଭଦ୍ରା ସାହୁ, କନକଲତା ଦାସ, ଲିଲି ବନ୍ଦ, ଶୈଳଜା ପଣ୍ଡା, ସୁଧାକର ବଡ଼ାଇକ, ଆଶା ସାହୁ, କନକଲତା ସ୍ୱାଇଁ, ସୁଶୀଳା କେରକେଟା, ତୁଷାର ମହାନ୍ତି, କୌଶିକ ବାନାର୍ଜୀ, ସସ୍ମିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ବେହେରା, ରେଣୁବାଳା ଖଣ୍ଡୁଆଳ, କୃଷ୍ଣଚନ୍ଦ୍ର ଦାସ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ଦାସ, ଆରତୀ ସାହୁ, ସୁରଭି ମଲ୍ଲିକ, ନାରାୟଣୀ ନାୟକ, ରଞ୍ଜିତା ପାଣିଗ୍ରାହୀ, ସନ୍ଧ୍ୟାରାଣୀ ସାହୁ, ବିଷ୍ଣୁପ୍ରିୟା ଦାସ, ଅନୁସୟା ବାରିକ, ଗୀତାଞ୍ଜଳି ବେହେରା, ତପସ୍ୱିନୀ ସାହୁ, ଅବନ୍ତୀ ମିର୍ଦ୍ଧା, ବିଜୟଲକ୍ଷ୍ମୀ ମହାନ୍ତ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।